ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ବି ସେ ସେମ୍ ସିଚୁଏସନ୍, ରୋଷେଇ କରିବାକୁ ପଡ଼ୁଛି ଏକୁଟିଆ। ଦୁଇ ଜଣ ଯାକ ତ ଯାଇଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଆସିଯିବେ, ଏ ଭିତରେ ଆସିଯିବେ। ଭଲ ଲାଗୁନି ଏକୁଟିଆ ସବୁ, ଏଇ କାମ, ଏଇ କାମ, ଏଇ କାମ ସରିଯାଉଛି, ବହୁତ ଜଲ୍ଦି ରୋଷେଇ ସରିଯାଉଛି, କିନ୍ତୁ ବସିକି ଏକୁଟିଆ ବୋର୍ ଲାଗୁଛି। ଯାହାହେଲେ ପରିବାରରେ ସମସ୍ତେ ଥିବେ, ଯେତିକି ଖୁସି ଲାଗେ, ସେତିକି ଲାଗୁନି। ଆଜି ବି ସେମିତି କିଛି ଭେରାଇଟି ନାହିଁ, ବାସ୍ ଛତୁ ଭଜା, ଛତୁ ପ୍ଲେନ୍ ଭାଜି ଦେଇଛି ପିଆଜ ଦେଇକି, ଆଉ ଭାତ ତ ଚୁଲିରେ ହିଁ ଗାଳୁଥିଲି, ରନ୍ଧା ହେଇଛି ତ ଚୁଲିରେ। ମୁଁ କହିଲି ଘରକୁ ନେଇଯିବି ଏକାଥରେ। ସେ କିଛି ଲୋକଙ୍କର ଆମର ଏପଟେ ଅଛି ଭାତ ଅଧିକାଂଶ ଟାଇମ୍ ଆମର ଛଣା ଯାଏ, ବଟ୍ କିଛି ଲୋକ ହେଇଗଲା। ଛତୁ ମସଲା ଦେଇକି କରିନେଇଛି, ଅଦା ରସୁଣ ପେଷ୍ଟ ଦେଇଛି, ସୋରିଷ ମସଲା ଦେଇନି। ବାସ୍ ଶାଗ ବସେଇ ଦେଇଛି। ଶାଗ ହେଇଗଲେ ସରିଯିବ, କମ୍ପ୍ଲିଟ୍ ହେଇଯିବ ରୋଷେଇ। କାହିଁକିନା ଭାତ ଅଲରେଡ଼ି ତ ଆପଣମାନେ ଦେଖିଲେ, ମୁଁ ଗାଳି ଦେଇଛି ଭାତ। ଭଲସେ ଭଲସେ ପିନ୍ଧୁନୁ। ପୁଅ, କାଲି କୁଆଡ଼େ ଯିବୁ କିରେ ପୁଅ?
ତା ଖାଇବା ସବୁ।
କୁଆଡ଼େ ଯିବୁ ତୁ କାଲି? କୁଆଡ଼େ ଯିବୁ ଧନ? କୁଆଡ଼େ ଯିବୁ ରେ?
ନଷ୍ଟ ହେଇଯିବ ରହିଲେ ହାଇଲାରୁ ଗଳ୍ପ କରିକି।
ନନ୍ଦ, ତୁ ପୁଅକୁ ନବୁନି?
ଆଉ ଦୋଳି ଖେଳା ରହିବ।
ପୁଅର ହାପି ବାର୍ଥଡେ କରିଆନି?
ରିଣ୍ଟୁ ତ ଆସିବ ତା ଭିତରେ ଏକାଥରେ।
ପୁଅ ତ ହାପି ବାର୍ଥଡେ କରିଆନି ନା?
ଦୋଳି ଖେଳା ପାଇଁ ଦେଇଦେବି।
ବାଉ, ଇଏ ଏଇ ୟାର ହାପି ବାର୍ଥଡେ ହବ କିରେ?
କଣ ଅଛି?
ହବନି।
ତୁ ମାମୁଁ ଘର ଯିବୁନି?
ମାମୁଁ ଘର ଯିବୁ। କଣ ହେଲା ବାବୁ?
ଗାଡି ଆଇଲା ଆଉ କା ଗାଡି କିରେ?
କଣ ହେଲା ରେ ଧନ? କାହିଁକି, କଣ? ସେଠି ଗାଡ଼ି ରହିଲା, ତୁ ଯା ଖେଳିବୁ, ଯା ଯା।
ମାରେ ମାରେ।
ବୋଉ, ଏଇଟା ତାହେଲେ ଦେଇଦବ ମାଙ୍କୁ। ଆସନ୍ତୁ। କିନ୍ତୁ ଆଜି ତ ସେ ତା ମାମୁଁ ଘରକୁ ପଳେଇଛି। ତା ମାମୁଁ ଘରେ ଏଇନେ ଖେଳା ବୁଲା ମସ୍ତି କରୁଥିବ, କାରଣ ତାଙ୍କର ଯାତ୍ରା ସେଠି।
ଆମର କେତେ ବଡ଼ ପନିକି, ଆମର ଏମିତି ମାଛ କଟା ପନିକି ନୁହଁ, ସେଇ ଟାଇପ୍ର ପନିକି।
ମସଲା ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ବାସ୍ ରୋଷେଇ ଆରମ୍ଭ ହେଇଯିବ। ଗ୍ରୀନ୍ ମଟର ବି ନେଇଯାଇଛି। ଏଥିରେ ଆଳୁ ପକେଇବିନି ଆଜି, କାହିଁକିନା ଡାଇବେଟିସ୍ ଯୋଗୁଁ ସେ ଆଳୁ ଖାଉନାହାନ୍ତି। ଦେଖିବା କ'ଣ ହେଉଛି।
ହାଲକା ଜିରା ପକେଇନେଲି। ଆମର ଏତେ ବି ତେଲ ଏତେ ବି ଖାଉନାହାନ୍ତି। ଡାଇବେଟିସ୍ ହେବା ଦିନଠୁ ସମସ୍ତେ ଆମର ଡର ପଶିଛି ଯେ ଦେହ ଖରାପ ହେଉଛି, ଆଉ ତିଆରି ହେବନି। ବାସ୍, ସେଥିଲାଗି ଅଳ୍ପ, ବିଶେଷ କରିକି ବହୁତ ଅଳ୍ପ ତେଲ ଦେଇଛି ସେଥିରେ। ବାସ୍ ଖାଲି ଏମିତି ଭାଜି ହେଲା ଟାଇପ୍ ଦେଇକି, ଏତେ କମ୍ ତେଲ। ବହୁତ ଡର ଲାଗୁଛି, କୋଲେଷ୍ଟ୍ରଲ୍ ବହୁତ ଡର ଲାଗୁଛି।
ମା କହିଲେ କି ଗୋଟେ ପିଠା କର। ଏପଟରେ ପିଠଉ ବାଟି ନେଇଛି।
ଗ୍ରାଇଣ୍ଡିଙ୍ଗ କରିନେଇଥିଲି।
ଅଦା, ରସୁଣ, ପିଆଜ
ହଳଦୀ କେବଳ ପଡ଼ିବ। ଦେଖିବେ ଆପଣ ରୋଷେଇ ସରିଯାଇନି। ଟମାଟୋ ଟମାଟୋ କେମିତି ଆସିଛି ନିଶ୍ଚିତ ଦେଖିବେ।
ହିଁ କଲର୍ ଆସିବ। ଟମାଟୋଟାକୁ ମୁଁ ଆଗେ ପକାଏ। ଆଗେ ପକାଇଲେ ଏମିତି ହିଁ କଲର୍ ଆସିବ ପୁରା ତରକାରୀ। ପିଠା ପରେ ପରେ ରୁଟି ହେବ। ତାକୁ ଟିକେ ଘୋଡ଼େଇ ନେବାକୁ ପଡ଼ିବ। ଘୋଡ଼େଇ ଦେଲେ ସେ ରୁଟି ଆକାର ହେଇଯିବ। ମସଲା ବି ଟିକେ କଷି ହେଇ ଆସିଲାଣି। ବାସ୍। ତରକାରୀ ହେଇଗଲା ଆଜ୍ଞା। ତରକାରୀ ହେଇସାରିଲାଣି, ବାସ୍ ରୁଟି କେବଳ କରିବି।
ଏଇଟା ରୁଟି ହବ, ତାପରେ ପିଠା। ଆପଣଙ୍କର କେତେ ଗରମ ହେଉଛି? ଆମର ତ ଏଠି ବହୁତ ଗରମ।
କ'ଣ ଅନଉଥିଲ? ଅନଉଥିଲ କ'ଣ? କଣ ତ ଗ୍ରୁପ୍ ମିଟିଂ ପାଇଁ ଲଗେଇଥିଲି ଯେ କାହିଁ କଥା ହେଇଗଲାନି, ସେଥିପାଇଁ ଆଉ ଫୋନ୍ ଉଠେଇଲୁନି ନା, ଫୋନ୍ ଉଠେଇଲୁନି। ତାପରେ ଇଏ କରିଥିଲି। ବୁଲୁ କ'ଣ ଚିଲଉଛନ୍ତି? ଓହୋ, ସେଥିପାଇଁ ତ ଡେଲି ବ୍ଲଗ୍ ହିଁ ପକଉନି। କାହିଁକି ବେକାର ପକେଇବି ଏକୁଟିଆ ଏକୁଟିଆ ବସିକି ବ୍ଲଗ୍। ଚିରି ଯାଇଛି। ଆଉ କ'ଣ ଗରିବ ଲୋକ ନା କ'ଣ ଧନୀ ଲୋକ? ଦେଖ, ଆମ ସୋଫାର ଇଏ ନାଇଁ, ତାକୁ ଯୋଉ ରଖିଦିଆହେଇଛି, ପୁଅ ବଦମାସି କରୁଛି ନା, ସେଥିପାଇଁ ରଖିଦିଆହେଇଛି। କଣ ନହେଲେ ଆଉ ଖାଇଦେ। ରୁଟି ତିନି ଖଣ୍ଡ ଦେଇ ଚଳିବନି ଆଉ ଦେବି।